ରେଳ ଷ୍ଟେସନ ଉନ୍ନତି ନିମନ୍ତେ ପରାମର୍ଶଦାତା କମିଟି ବୈଠକ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳର ଗଡ଼ ବୁଢ଼ାପଙ୍କ ରେଳ ଷ୍ଟେସନ ଉନ୍ନତି ନିମନ୍ତେ ପରାମର୍ଶଦାତା କମିଟି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବଅଁରପାଳ ବ୍ଲକ ମଣ୍ଡଳ ସଭାପତି ପ୍ରତ୍ୟୁଷ ରଞ୍ଜନ ପଣ୍ଡା, ଆଖପାଖ ଅଞ୍ଚଳର ସମାଜସେବୀ, ରେଳ ଷ୍ଟେସନ ମାଷ୍ଟର, ବିଭିନ୍ନ ବିଭାଗୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ଯାତ୍ରୀମାନଙ୍କ ପାଇଁ ଅବ୍ୟବସ୍ଥା ଓ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯାଇଥିଲା। ମୁଖ୍ୟତଃ ଯାତ୍ରୀଙ୍କ ବିଶ୍ରାମାଗାର, ଉନ୍ନତମାନର ଟିକେଟ୍ ବଣ୍ଟନ ବ୍ୟବସ୍ଥା, ଉନ୍ନତ ପ୍ଲାଟଫର୍ମ, ଜାତୀୟ ରାଜପଥରୁ ଗମନାଗମନ ପାଇଁ ରାସ୍ତା, ଶୌଚାଳୟ, ପାନୀୟ ଜଳ ବାବଦରେ ଆଲୋଚନା ହୋଇଥିଲା। ସବୁଠାରୁ ବଡ଼ ଦୁଃଖର ବିଷୟ, କର୍ମଚାରୀମାନେ ପ୍ରକାଶ କରିଥିଲେ କି ଏତେ ବର୍ଷ ଷ୍ଟେସନ ସ୍ଥାପନ ହୋଇଯାଇଥିଲେ ମଧ୍ୟ ତାଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ତ ପର କଥା, ଶୌଚାଳୟରେ ପାଣି ଟିକେ ପାଇପାରୁନାହାନ୍ତି। ଏହି ପ୍ରକାର ସମସ୍ୟାର ସମାଧାନ ପାଇଁ କମିଟି ଆଗକୁ ଉପରିସ୍ଥ ଅଧିକାରୀମାନଙ୍କଠାରେ ଦାବି କରିବେ ବୋଲି କହିଛନ୍ତି।
ଦେଖନ୍ତୁ, ଆଜି ଯେଉଁ ବୈଠକ ଥିଲା, ଆମର ଷ୍ଟେସନର କେମିତି ଡେଭଲପମେଣ୍ଟ ହେବ, ଯେଉଁ ଯାତ୍ରୀମାନେ ଆସୁଛନ୍ତି ଯାତ୍ରୀମାନଙ୍କର କେମିତି ସୁବିଧା ଅସୁବିଧା ସବୁ ଜିନିଷ ପାଇଁ ଷ୍ଟେସନ କ'ଣ କ'ଣ ପଦକ୍ଷେପ ନେବ, ଜଣେ ଯାତ୍ରୀ ଆସିଲେ କେମିତି ସେ ସୁରକ୍ଷିତରେ ଆସିବ, ସୁରକ୍ଷିତ ରହିବ, ସୁରକ୍ଷିତ ୱେଟିଂ କରିବ ଆଉ ଆରାମରେ ଯାତ୍ରା ଷ୍ଟାର୍ଟ କରିବ। ତ ଆମେ ଦେଖିବା ପାଇଲୁ ବହୁତ ଗୁଡ଼ା ଜିନିଷ ଏଠି କିଛି ହେଇନି କହିଲେ ଚଳିବ। ତେଣୁ ବହୁତ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ଆପଣଙ୍କର ମେନ୍ ପାର୍ଟ ହେଲା ଆପଣଙ୍କର ଏଠି ଗୋଟେ ୱେଟିଂ ହଲ୍ ନାହିଁ, ପାଇଖାନା ନାହିଁ, ଟଏଲେଟ୍ ନାହିଁ, ଆଉ ପାଣି ତ କଥା ଛାଡ଼ନ୍ତୁ, ଏଠି ନା ଆସୁଛି ଆପଣଙ୍କର ପିଇବା ପାଣି ଯାତ୍ରୀମାନଙ୍କ ପାଇଁ ଅଛି, ନା ଷ୍ଟାଫ୍ ଯେଉଁମାନେ ଷ୍ଟାଫ୍ ରହୁଛନ୍ତି, ଯେଉଁମାନେ ଆମକୁ ସେବା ଯୋଗାଉଛନ୍ତି, ତାଙ୍କ ପାଇଁ ପାଣି ପାଇବା ପାଇଁ ବହୁତ କଷ୍ଟ। ତେଣୁ ବହୁତ ଗୁଡ଼ିଏ ଧ୍ୟାନକୁ, ବହୁତ ଗୁଡ଼ିଏ ଦିଗକୁ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଏଠି ବୋଧେ କାମ ଷ୍ଟାର୍ଟ ହେଇନି କିଛି, ଖାଲି ଷ୍ଟେସନ ନାଁ କରିଦିଆଯାଇଛି, କାମ ଷ୍ଟାର୍ଟ ହେଇନି, ବହୁତ ଜିନିଷ କରିବା ଅଛି ଆହୁରି।
କ'ଣ ପ୍ରକାର ଯେମିତି ଆମର ପାନୀୟ ଜଳ ବ୍ୟବସ୍ଥା, ଖାସ କରି ଆମେ ଦେଖୁଥିଲୁ କି ଲୋକଙ୍କର ଷ୍ଟାଫ୍ଠୁ ଆରମ୍ଭ କରି ଆମର ଯାତ୍ରୀମାନଙ୍କର ପାନୀୟ ଜଳ ବ୍ୟବସ୍ଥା ଅଛି। ପାଖାପାଖି ବହୁତ ଗୁଡ଼ିଏ କଳକାରଖାନା ଅଛି, କୌଣସି ପ୍ରକାର ତ ପାଣି ସୁବିଧା ହେଇପାରୁନି। ସେଥି କ'ଣ କହିବେ ଆପଣ ଯେତେବେଳେ ଅବଜରଭେସନ୍ ଆସିଥିଲେ?
ନାଇଁ, ସତ କଥା, ପାଖରେ ବହୁତ ଇଣ୍ଡଷ୍ଟ୍ରି ଥାଇକି ମଧ୍ୟ ପାଖାପାଖି ଆପଣ ଦେଖିବେ ରେଡ଼ିୟସ୍ ଆପଣଙ୍କର 5 କିଲୋମିଟର ଭିତରେ 4-5ଟା ବିଗ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଅଛି। ଏତେ ଥାଇ ବି ସପ୍ଲାଇଟା କାହିଁକି ହେଇପାରୁନି, ଏଇଟା ବି ଆମକୁ ବି ଲାଗୁଛି କାହିଁକିନା PPP ମୋଡ଼୍ ହଉ କିମ୍ବା ସେ ଇଏ ହଉ, ଯେଉଁଥିରୁ ହେଲେ ତ ପାଣିଟା ଆସିବା କଥା, କାହିଁକି ପାଣି ଆସୁନି? ସେଥିପାଇଁ ଆମେ ଉପର କର୍ତ୍ତୃପକ୍ଷ ଆମେ ନିଶ୍ଚୟ ତାଙ୍କ ଧ୍ୟାନ ଆକର୍ଷଣ କରିବୁ। ଯେଉଁ ଯେଉଁ ଡିମାଣ୍ଡ ସବୁ ଆମେ ଲେଖିଲୁ, ଯାହା ଯାହା ସବୁ ଅବଜର୍ଭେସନ୍ କଲୁ, କ'ଣ କ'ଣ ମାନେ ଆଡ଼୍ କଲେ ଆମ ଷ୍ଟେସନର ଉନ୍ନତିକରଣ ହେବ, ସେଇ ପଏଣ୍ଟ ଗୁଡ଼ାକ ଆମେ 4-5ଟା ମେନ୍ ମେନ୍ ପଏଣ୍ଟ ରଖିଛୁ। ସେଇ ପଏଣ୍ଟକୁ ନେଇକି ଆମେ ଆଗ DRM ସହିତ କଥା ହେବୁ, ନହେଲେ ଟାଇମ୍ ପଡ଼ିଲେ ଆମେ GM ସହିତ ବି କଥା ହେବୁ।
ଧନ୍ୟବାଦ।